ମୁଣ୍ଡିଆରୁ ଓହ୍ଲେଇଲା ପରେ ଆହତ।
ବାଟରେ ଖାଲି ହଁ।
ବାଘ ଏ ହେ କୁକୁରଟାରେ। ହାଇ ସାଙ୍ଗମାନେ, welcome ମାଇ ଆଉ ଗୋଟେ ନ୍ୟୁ ବ୍ଲଗ୍। ଏ ବ୍ଲଗ୍ରେ ଆମେ ଯିବା ସୋଲରି ମୁଣ୍ଡିଆ।
ମାଗଣା ଖାଇବାକୁ।
ମାଗଣା ଖାଇବା।
ଏବେ ଯାଉଛୁ, ବୁଲାବୁଲି କରିବୁ।
କାହିଁକି ନା ଆମର ସିଆଡ଼େ ରୋଷେଇ ଫୋଷେଇ ସବୁ ହଉଛି।
ଗାର୍ଲଫ୍ରେଣ୍ଡ ଅଛି।
ଯିବା।
ମୋର ସିଙ୍ଗଲ ଗାର୍ଲଫ୍ରେଣ୍ଡ।
ଆଉ ଆଜି ସଂକ୍ରାନ୍ତି।
ମୁଁ ଟୋଟାଲ ସିଙ୍ଗଲ।
ମନ୍ଦିର ଯାଇଥିଲୁ ଆଉ ଲେଟ୍ ହେଇଗଲା ମନ୍ଦିରରୁ ଆସୁ ଆସୁ, କାହିଁକି ନା ଆଙ୍କ ଗର୍ଲଫ୍ରେଣ୍ଡ ଦେଖାଗଲା ବାଟରେ ତ।
ମୋର ଗାର୍ଲଫ୍ରେଣ୍ଡ ନାହିଁ ଭାଇ।
ସେଥିପାଇଁ ବହୁତ ଲେଟ୍ ହେଇଗଲା, ବାହାରିବାକୁ ବି ଲେଟ୍ ହେଇଗଲା। ଆଉ ରାସ୍ତାରେ ତ ବ୍ଲଗ୍ କରିହେବନି, କାହିଁକି ନା ପବନ ଜୋର ଶୁଭୁଛି।
ଡବଲ ଡବଲ ବ୍ଲଗ ଚାଲିଛି। ମୋ ଚ୍ୟାନେଲ ବ୍ଲଗରେ, ମାନେ ମୋ ଚ୍ୟାନେଲ ବି ପଡ଼ିବ, ଆ ଚ୍ୟାନେଲ ମାନେ ସେଇ ବ୍ଲଗ ପଡ଼ିବ। ତ ଆପଣମାନେ ଭଲ ପାଇବା ଏମିତି ଦେଉଥାନ୍ତୁ ଆଉ ଭାଇକି ଟିକେ ସପୋର୍ଟ କର ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର।
ଦେଖା ହବ ପାହାଡ଼।
ଆଉ ଆମେ ତ ଏବେ ଯାଉଛୁ, ଦେଖ ରୋଡ଼, ପୁରା ରୋଡ଼, ରୋଡ଼।
ଜୟ ଜଗନ୍ନାଥ।
ଆଗରେ ଟ୍ରକ୍, ପଛରେ ବସ୍।
ବସ୍ ତ କେତେବେଳେ ବି କ'ଣ ହେଇଯାଇପାରେ। ତାହେଲେ ଆମେ ଡାଇରେକ୍ଟ ଦେଖା ହବା ଆମେ ମୁଣ୍ଡିଆ ଉପରେ।
ଭାଇ, ମୁଁ ହଉଛି
ଆମେ ଜଙ୍ଗଲରେ ପଶିଲୁ, ଆହୁରି ଗୁଡ଼େ ବାଟ ଅଛି।
ବାଘଟା ଆଗରେ ପାସ୍ ହେଇକି ଯାଉଛି।
ଚଞ୍ଚଳ ଗାଡ଼ି ନିରେ, ବାଘ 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 ଯାଉଛି ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ, ଆମେ ଉଡେଇକି ନେଇକି ଯାଉଛୁ।
ଆଜ୍ଞା ଆଜ୍ଞା, ଦେଖନ୍ତୁ।
କେଉଁଟା?
ବାଘ ବାଘ।
ଜଙ୍ଗଲ ଭିତରେ।
ଦେଖ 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 ଦେଖ, ବାଘ। ଏ ହେ କୁକୁରଟା ରେ। କୁକୁରଟା। ଭାବିଲୁ ବାଘ, କାହିଁକି ନା ଜଙ୍ଗଲଟା ନା ଏଇଟା। ଆମେ ଭାବିଲୁ ବାଘ କାଳେ ଥିବ, ସେଇଥିପାଇଁ ବାଘ ଭାବିଲୁ ଆମେ। ଦେଖିଲା ବେଳକୁ କୁକୁରଟା। ହଉ ଛାଡ଼, ଆଗକୁ ଯିବା, ଆଗକୁ ଯିବା।
କେତେ ପାହାଡ଼ ଦେଖ।
ପାହାଡ଼ ଦେଖୁଥିବ ତ କୋଉ ଭଳିଆ। ଆମେ ପାହାଡ଼ ପାଖାପାଖି ହେଇଗଲୁ।
ନଦୀଟା ଦେଖ। ନଦୀଟା ଦେଖୁନୁ, ପିଓର ନଦୀଟା ଦେଖ ଭାଇ, କେବେ ଦେଖିନଥିବ ଏଇ ନଦୀ।
ପିଓର ନଦୀ ଏ କେବେ ଦେଖିନଥିଲା, ୟା ଜନ୍ମରୁ କେବେ ଦେଖିନଥିଲା।
ଭାଇ, ତମ ମାନେ କେବେ
ଭଳିଆ ରାସ୍ତା।
ଆମେ ପଚାରିକି ଆଇଲୁଣୁ ସାତ ଆଠଟି।
ଏଠି ଶନିଦେବଙ୍କର ଗୋଟେ ଚିତ୍ର ଆଙ୍କିଛନ୍ତି। ଗୋଟେ ମନ୍ଦିର ଗୋଟେ ହବ।
କଳା ପାହାଡ଼ ତାହେଲେ।
ଆ ସେ ଟେକିକି ନବୁ ନା ବାଘମାନଙ୍କୁ ଖାଇଦେବୁ ତତେ।
ଜିତୁ, ଏଇଠୁ ମାନେ ଇଏ ଲାଗିଲାଣି। ଏଇଠି ରାସ୍ତାଟା।
ଦେଖିପାରୁଥିବେ ତୀର ଚିହ୍ନ ଦିଆହେଇଛି, ଏଇ ତୀର ଚିହ୍ନରେ ଯିବାକୁ ପଡ଼ିବ। ଜଙ୍ଗଲ ଫଙ୍ଗଲରେ ପଶିକି ଯିବାକୁ ପଡ଼ିବ।
ଏବେଠୁ ଏଇଠି ହାଲିଆ ଲାଗିଲାଣି।
ଏବେଠୁ ହାଲିଆ ଲାଗିଲାଣି, ପୁଣି ଆହୁରି ଅଛି ବହୁ ବାଟ।
ତୀର ଚିହ୍ନ ଦିଆହେଇଛି ତ, ତୀର ଚିହ୍ନ ଯିବ।
ଆସ ଆସ, ତୀର ଚିହ୍ନରେ ଯିବନି ଆଉ କୋଉଥିରେ ଯିବ? ଆଉ ଗୋଟେ ତୀର ଚିହ୍ନ ଆଗରେ।
ହଁ ଯେ, ରୋଷେଇ ଯୋଉ କରିବା ନେଇ ହଣ୍ଡା ପାଣି ଫାଣି ସବୁ ସୁବିଧା ସିଆଡ଼େ। ହଣ୍ଡା ଜାଲ ନେଇତେ ନା ନାଇଁ?
ଦେଖିପାରୁଥିବେ ଆଉ ଗୋଟେ ତୀର ଚିହ୍ନ। ତୀର ଚିହ୍ନରେ ନଗଲେ ରାସ୍ତା ବାଉଳା ହେଇଯାଇପାରିବ। ଦେଖ ତୀର ଚିହ୍ନ। ଦେଖିପାରୁଥିବ ବହୁତ ଦୂର ଚାଲି ଚାଲିକିରି ହାଲିଆ। ଦେଖିପାରୁଥିବେ ଚିଲିକା ସେପଟେ ଦଉଛି ସବୁ ଧଁସ। କେମିତି ଲାଗୁଛି ଚାଲିବାକୁ ବାବୁଲି ଦା? କେମିତି ଲାଗୁଛି?
କୁହନି କୁହନି।
କୁହନି, ସେ ପୁରା ପାଣି ପାଉଚ ଧରିକି ଯାଉଛନ୍ତି। ବହୁତ ଧଁସ ଚାଲି ଲାଗିଲାଣି। ଲେଖା ହେଇଛି ଦେଖ, ଶିବ ମନ୍ଦିର ଯିବାକୁ ହେଲେ ଏ ଆଗକୁ ଯିବାକୁ ପଡ଼ିବ।
କୋଉ ଜାଗା ମାନେ ରଖୁଛି ଭୋଜି ବୋଲି ମୁଁ ଭାବୁଥିଲି ଭାବୁଥିଲି।
ଏଇଠି ପାଖେଇଲାଣି।
ଭୋଜି ଖାଇବାକୁ ଦବ ଲୋକଙ୍କୁ, ମାରିକି ଦବ।
ସବୁ ଧଁସ ହେଇକି ଆଉଛନ୍ତି।
ହେ ପ୍ରଭୁ, ଜୟ ଜଗନ୍ନାଥ, ଭୋଳା ବାବା କି।
ଆହୁରି କେତେ ବାଟ ବି ତାର ଜଣା ନାହିଁ। ନୂଆ ଆଇଛୁ ଆମେ। ଜିତୁ ଖାଲି କହୁଛି କେତେ ଜୋରେ ଇକୋ ହେଉଛି, ଖାଲି ସାଉଣ୍ଡ କାଟୁଛି। କାହିଁକିନା ବହୁତ ହାଲିଆ ଲାଗିଲାଣି। ବାବୁଲା ଦା, ଟିକେ ସାଇଡ୍ ହେଲେ। ସେଠି କ'ଣ ଲେଖା ହେଇଛି? ଡାଳଖାଇ ମନ୍ଦିର ଲେଖା ହେଇଛି। ଏଠି ଡାଳ ଭାଙ୍ଗିକି ପକେଇକି ଯାଆନ୍ତି ସମସ୍ତେ। ଦେଖ, ଡାଳ ପଡ଼ିଛି ବହୁତ। ଡାଳ ଭାଙ୍ଗିକି ପକେଇକି ଯିବେ ଏଇଠି। ସବୁ ଡାଳ ଭାଙ୍ଗିକି ପକେଇକି ଯିବେ। ଡାଳ ଭାଙ୍ଗିକି ପକେଇକି ଯିବେ ଏଇଠି। ଏଠି ମାଆଙ୍କ ସବୁ ଡାଳ ପକାଉଛନ୍ତି। ଦେଖ କେତେ ଡାଳ ପଡ଼ିଛି। ସବୁ ଚାଲିକି ହାଲିଆ। ଦେଖ, ମୁହଁ କାନ ରଙ୍ଗା ସବୁ। ଦେଖିପାରୁଥିବ କେତେ ବାଟ ଆମେ ଚାଲିକି ଆସିଲୁଣୁ।
ଦେଖ, ସବୁ ବସିକି ଏখাନେ ଆଉ ଅବସ୍ଥା ନାହିଁ। ଏଇ ଭାବୁଛି ଆଙ୍କୁ 108 ଆସିବ ଏଇଠିକି। ଆଉ ଦେଖ, ମୁହଁ କାନ ଏখাନେ ଦୁଶୁ ନାହିଁ। ଜିତୁ ତ ଏখাନେ ହବନି କହୁଛି, ଏখাନେ କହୁଛି ଏখাନେ ଆନ୍ଧ୍ରା ମତେ ନେଇକି ଯିବ।
ଡାଇରେକ୍ଟ ରୋଡ ସମୟ କେତେ?
ଗୋଟେ ବହୁ ବାଟ ମୁଁ ଚାଲିକି ଆସିଲିଣି ହାରି। ଜିତୁ ହାରିକି ବହୁତ ପଛରେ ଅଛନ୍ତି, କାହିଁକିନା ଇଏ ଅଳ୍ପ ବାଟ ନୁହେଁ, ବହୁତ ବାଟ, ବହୁତ ବାଟ। ଏখাନେ ଜିତୁ ହାରିକି ନାହାନ୍ତି, ଏখাନେ ବହୁତ ପଛରେ ଅଛନ୍ତି। ମୁଁ ଏକୁଟିଆ ଆଇଛି ହାରି ଆଗକୁ। ଏଠି କ'ଣ ଲେଖା ହେଇଛି ପଢ଼ିପାରୁଥିବେ, ଦେଖିପାରୁଥିବେ ଲେଖା ହେଇଛି। ଆହୁରି ବହୁତ ବାଟ ଯିବାକୁ ପଡ଼ିବ। ଚାଲି ଚାଲି ଏବେ ବହୁତ ଦୂର ବାଟକୁ ଆମେ ଆସିଲୁଣୁ। ବୋଧେ ଆଉ ଅଳ୍ପ ବାଟ ଥିବ, କାହିଁକିନା ମୁଁ ଆସିନି କେବେ ଏଇ ଜାଗାକୁ। ଯାଉଛୁ ଆସ୍ତେ ଆସ୍ତେ। ଆଉ ଯଦି ଚାହୁଁଛନ୍ତି ଆପଣ ଜାଣିବା ପାଇଁ ଜାଗା ବିଷୟରେ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଟିକେ ଜାଗାରେ ବସିଲେଣି, ବହୁ ଲେଟ୍ ଅଛି ଆସିବାକୁ ଦେଖୁଛି। ତଥାପି ଦେଖ କେତେ ବାଟରେ ଜିତୁର ଡାଟ ଏখাନେ ପ୍ୟାଣ୍ଟ ଖୋଲି ହେଇଗଲାଣି ଚାଲି ଚାଲି। ଜିତୁକୁ ଦେଖ, ଦେଖିପାରୁଥିବେ ବହୁତ ଦୂର ଏ ରାସ୍ତା। ଆସିବାକୁ ଏବେ ଆମକୁ 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିଲାଣି, ପୁଣି ଯିବାକୁ 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିବ। ମୋ ଲାଇଫ୍ରେ ବି ଏମିତି କେବେ ଏତେ ଉପରକୁ ଜାଗାକୁ ଯାଇନଥିଲି, ଆଜି ପ୍ରଥମ ଥର ପାଇଁ ଯାଉଛି। ସେତିକି କଷ୍ଟ କଲେ ତମେ ଯାଇକି ବାବା ଶାମୁକେଶ୍ୱରଙ୍କୁ ଦର୍ଶନ କରିବ। ତ ଦେଖା ହେବା ଡାଇରେକ୍ଟ ଉପରେ, କାହିଁକିନା ଆଉ ଭିଡ଼ିଓ କରିବା ପୋଜିସନରେ ଆମେ ନାହୁଁ। ଜିତୁ ହାରିକି ବହୁତ ପଛରେ ଆଉଛନ୍ତି, ମୁଁ ବହୁତ ଚାଲି ଚାଲି ବହୁତ ଦୂର ପରେ ଆମ ଗାଁର ଗୋଟେ ପିଲାଟା ଭେଟ ହେଲା, କାହିଁକିନା ଇଏ ଆଗରୁ ଆସିକି ଉପରକୁ ଯାଇଥିଲେ ହେରି, ଇଏ ନେବାକୁ ଆସିଛି ଆମକୁ। ଆଉ କେତେ ବାଟ କିରେ?
ଆଉ ଏଇ ପାଖ ବାଟ, ଆଉ କେତେ ବାଟ?
ହଁ, ତୁ କ'ଣ ଲଗେଇଛୁ ମୁଣ୍ଡରେ?
ଚନ୍ଦନ ଲଗେଇଛି।
ଦେଖିପାରୁଥିବ ଆଉ ଅଳ୍ପ ବାଟ, ଚାଲ ଯିବା। ଏତେ ସମୟ ପରେ ଆମେ ଆସିକି ପହଞ୍ଚିଲୁ। 3 ଘଣ୍ଟା ଲାଗିଲା ଆସିବା ପାଇଁ। ହଁ ହଁ, ଆଉ କ'ଣ ଛାଡ଼ିବୁନୁ? ଆଉ କ'ଣ କରିବୁ? ବ୍ଲଗ୍ କରାହେଉଛି। ଦେଖିପାରୁଥିବେ। ଏତେ ସମୟ ପରେ ଆସିକି ପହଞ୍ଚିଲୁ। ଏଠି ଭୋଜି ହେଉଛି। ଗଲା ହେବ ରୋଷେଇଆ ପିଲା। ରୋଷେଇ କରୁଛନ୍ତି।
ଏଇଠି ଯାହା ଭିଡ଼ିଓ କରିବୁନି, ତା ଦେହରେ କଥା ଲଗେଇ କହୁଛି।
ସୋମାବୁ, ୟା ଟିକେ, ୟା ଟିକେ, ୟାଡ଼େ ଟିକେ। ଓ, ଇଏ ତାଙ୍କ ହେଲ୍ପର ରୋଷେଇଆ। କ'ଣ ପାଇଁ ସିଆଡ଼େ ନଉଛି? ଗୋଡ଼ ପଡ଼ିଯିବ। ଆରେ, କୁଆଡ଼େ ଆଇଛୁ?
ଆମେ ଆଜି ଭୋଜି କରିବାକୁ।
ଭୋଜି କରିବାକୁ? ଭୋଜି କ'ଣ ଗାଁରେ କରିବାକୁ ହେଲାନି?
ନାଇଁ, ଆଜି ଭୋଜି କରିବାକୁ ଆଜି।
ହୁଁ। ଜ୍ୱାଇଁ ପୁଅ କିଏ ସେ? ଆରେ, କୁଆଡ଼େ ଆଇଛୁ? ସେଇଥିପାଇଁ ଅନ୍ଧାରୁ ଗାଧଉଥିଲୁ କିରେ? ହାଁ, ଆମର ଦେଖ, ବାଟି ଖେଳିବାକୁ ଆସିଛନ୍ତି ବୁଲେ।
ଇ
No, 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 no.
ମାମୁରୁ ମାମୁରୁ, ଦେଖନ୍ତୁ ଯେ ଆମ ସରୁ ହେବେ।
ଆକା ଚାଲିକି ଆସିବାକୁ କେମିତି ଲାଗିଲା?
କହନି, ସାମାନ ଲୋଡ଼ କରିଥିଲି ମୁଁ ଏখাନେ, ବହୁତ ସାମାନ ଲୋଡ଼ କରିଛି। ଯୋଉ ବାଟରେ ଖାଲି
ଟିକେ ଆସିପାରିଲେନି, ସିଏ କୁଆଡ଼େ ଗଲେ?
ହାଲିଆ
ଆଇଲେ
ଅବସ୍ଥା ଆଉ ନାହିଁ। ସାର୍ଟ ଫାଟ ଖୋଲିକି ଏখাନେ। ଜିତୁ, କେମିତି ଲାଗୁଛି ଆସିବାକୁ? ଜିତୁ, କେମିତି ଲାଗୁଛି?
ମସ୍ତ ମସ୍ତ।
ଏପଟେ ଆଉ ଗୋଟେ ମନ୍ଦିର ଅଛି, ଚାଲ ଦର୍ଶନ କରିକି ଆସିବା। ଆଉ ବହୁ ଦୂର ଏ ରାସ୍ତା, 3 ଘଣ୍ଟା ସମୟ ଲାଗିଲା ଆମକୁ ଆସିବାକୁ। କୁହନି ଯେଉଁ ଭଳିଆ ରାସ୍ତା। ଗୋଟେ ଠାକୁର ଅଛନ୍ତି, ଦର୍ଶନ କରିକି ଆସିବା। ବାବାଙ୍କ ମନ୍ଦିର।
ଦିଟା ବ୍ଲଗର ପାର୍ଟି ଆଗରେ ଜଣେ ବ୍ଲଗ କରିକି ଯାଉଛି ନା କି?
ହାଲିଆ ହେଇକି ଆସିକି ଏଠି ଚୁଡ଼ା ଚକୁଡ଼ିକି ଖାଉଛନ୍ତି। କଣ ଖାଉଛ?
ଚୁଡ଼ା ଆଉ
ଦେଖ ଷ୍ଟାଇଲିଶ କିଆ, ଦେଖ ୟା ଟିକେ, ୟା ଟିକେ।
ଚଢିକି ଆଇଲା।
ଆରେ ତୁ କାହିଁ ଚଢ଼ିକି ଆଇଲୁ?
କେମିତିଆ?
କେମିତିଆ?
ଯେମିତି ଚଢିକି ଆସିବା କଥା। ଆଉ ତମେ କେମିତି ଚଢିକି ଆଇଲ?
ଆମେ ଏଠି ଫାସ।
ଓ, ତମେ କେମିତି ଚଢିକି ଆଇଲ?
ଏଠି ମହାବୀର ରହୁଛନ୍ତି। ବ୍ଲକର ଏଠି ଆଉ ଗୋଟେ ବ୍ଲକର ଚାଲିଛି।
ଏ ବୁଲୁ, ଏ ବିଲେ, ଏ ଜାନି ଜାନି।
କାଇଁ?
ମନା କରୁଛି ଯିବା ପାଇଁ।
ଭୋଗ ପହଡ଼ ପଡ଼ିଯାଇଛି। ଦେଖନ୍ତୁ, ମାନେ ଖାଲି ବ୍ଲକ୍ କରିବାକୁ, ଖାଲି ଆଉ କିଛି କାମ ନାହିଁ, ଖାଲି ବ୍ଲକ୍ କରିବ। ଖଲି ପକେଇକି ବସି ପଡ଼ିଲେଣି ମାଗଣା ଖାଇବେ ବୋଲି। ଦେଖ।
ମତେ ଜ୍ୱର ହେଇଗଲାଣି।
ଆକୁ ଜ୍ୱର ହେଇଯାଇଛି। ତ ସମୁଦ୍ର କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଶାଗଟା ମସ୍ତ ହେଇଛି ଦେଖ।
ଶାଗଟା ମସ୍ତ ହେଇଛି। ତୁ ଧସି ଚାଲିବ। ଗଲା ବେଳକୁ ତଳକୁ ନଥିବ କିଛି ଆଉ।
ନାଇଁ, ଆଉ ଗଲା ଗଡ଼ି ଗଡ଼ି ଯିବୁ।
ଗଡ଼ି ଗଡ଼ି ଯିବୁ।
ଆଉ
ଖାଇଲଟି?
ଚଢି ପାଇଲଟି?
ଖାଇଲଟି? ଆଉ?
ଆମ ଦି ସାଇଡ ଯାତ୍ରା ହଉନଥିଲା ଯୋଉ ଏଇଠି ଯୋଉ ସୁମନ୍ତ ଯୋଉ କଣ ହେଲା ସୁମନ୍ତ କଥା।
ए भैया, ए ए, अरे वो
No, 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 no.
Kalu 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 କାଳୁ କାଳୁ, ଏ ଡିଜେ କାଇଚ କାଇଚ, ଡିଜେ ଡିଜେ କାଇଚ, ଏ ଲେମ୍ବୁ ଲେମ୍ବୁ ଲେମ୍ବୁ, ଏ tabla tabla tabla.
ଇଆଡ଼େ, ଇଆଡ଼େ। ଛୋଟ ବିଲୁଆ ସହିତ ପଡ଼ିକି ବଡ଼, ସେ ବଡ଼ ବିଲୁଆ ବାଇ। ଦେଖ, ଟିକେ ଗଳି କରିଦେଲ।
ଆସିବ ଯଦି ମାନେ ଡିସି ବ୍ରେକ୍ ମାରିବନି, ଆଗ ବ୍ରେକ୍ ମାରିକି।
ମୁଣ୍ଡିଆରୁ ଓହ୍ଲେଇଲା ପରେ ଆହତ। ବା ପୁଅ ଦି ଜଣ ଯାକ ଆଉଟୁ। ରହୁଛୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ ଯଦି କେବେ ସୋଲରି ମୁଣ୍ଡିଆ ଆସିବାକୁ ପଡ଼ିଥାଏ, ତାହେଲେ ଏଇ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। ଆଉ ରହୁଛୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।